ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ରାଶିଚକ୍ରର ସପ୍ତମ ଘରୁ ବିବାହ କେଉଁ ଦିଗରେ ହେବ, ସେ ଦିଗ ନିର୍ଣ୍ଣୟ କରିବା। ଦେଖନ୍ତୁ ବନ୍ଧୁଗଣ, ଏମିତି ଗୋଟେ ଚକ୍ର ଥବ। ଏଇଟା ହେଲା ଚକ୍ରର ସିଧା ଉପରର ହେଉଛି ମେଷ ଘର। ମେଷ ଘରର ଅଧିପତି ହେଉଛି ମଙ୍ଗଳ। ତାପରେ ବୃଷ, ବୃଷର ଅଧିପତି ହେଉଛି ଶୁକ୍ର। ମିଥୁନର ଅଧିପତି ହେଉଛି ବୁଧ। କର୍କଟର ଅଧିପତି ହେଉଛି ଚନ୍ଦ୍ର। ସିଂହର ଅଧିପତି ହେଉଛି ରବି। କନ୍ୟାର ଅଧିପତି ବୁଧ। ତୁଳାର ଅଧିପତି ଶୁକ୍ର। ବିଛାର ଅଧିପତି ମଙ୍ଗଳ। ଧନୁର ଅଧିପତି ବୃହସ୍ପତି। ମକରର ଅଧିପତି ଶନି। କୁମ୍ଭର ଅଧିପତି ଶନି। ମୀନର ଅଧିପତି ବୃହସ୍ପତି। ସେମିତି ସିଧା ଉପର ଯେଉଁ ଘରଟା ଥବ, ଜାଣିବ ସେଇଟା ମେଷ। ସେଇ ହିସାବରେ ଦେଖିଯିବ। ଯଦି ସପ୍ତମ ଘର, ଧର ସପ୍ତମ ଘର ଏଇଟା ପଇଲା, ସପ୍ତମ ଘର ଏଇଟା ପଇଲା, ଗୋଟେ ଜାଗାରେ ଲ ଲେଖା ହେଇଥିବ ଜାତଚକ୍ରରେ। ସପ୍ତମ ଘର କେଉଁଟା ପଡ଼ୁଛି, ଧର ମକର ରାଶି ପଡ଼ୁଛି କି କୁମ୍ଭ ରାଶି ପଡ଼ୁଛି, କି ସେ ଘରର ଅଧିପତିଟା କିଏ ଅଛି ଦେଖିବେ। ଯଦି ଗ୍ରହ ସପ୍ତମ ଘରର ଅଧିପତି ଥବ ରବି, ତାହେଲେ ପୂର୍ବ ଦିଗରେ ବିବାହଘର ହେବ। ଯଦି ସପ୍ତମ ଘରର ଅଧିପତି ଥବ ଚନ୍ଦ୍ର, ତାହେଲେ ଜନ୍ମସ୍ଥାନର ଉତ୍ତର ପଶ୍ଚିମ ଦିଗରେ ବିବାହ ହେବ। ଯଦି ସପ୍ତମ ଘରର ଅଧିପତି ଥବ ମଙ୍ଗଳ, ତାହେଲେ ଦକ୍ଷିଣ ଦିଗରେ ବିବାହଘର ହେବ। ଯଦି ସପ୍ତମ ଘରର ଅଧିପତି ଥବ ବୁଧ, ତେବେ ଜନ୍ମସ୍ଥାନର ଉତ୍ତର ଦିଗରେ ବିବାହଘର ହେବ। ଯଦି ସପ୍ତମ ଘରର ଅଧିପତି ଥବ ଗୁରୁ ବା ବୃହସ୍ପତି, ତାହେଲେ ଜନ୍ମସ୍ଥାନର ଉତ୍ତର ପୂର୍ବ ଦିଗରେ ବିବାହଘର ହେବ। ଯଦି ସପ୍ତମର ଅଧିପତି ଶୁକ୍ର ଥବ, ତାହେଲେ ବିବାହଘର ଜନ୍ମସ୍ଥାନର ଦକ୍ଷିଣ ପୂର୍ବ ଦିଗରେ ହେବ। ଯଦି ଶନି ଥବ, ସପ୍ତମ ଘର ତ ଶନିର ଥବ, ତାହେଲେ ଜନ୍ମସ୍ଥାନର ପଶ୍ଚିମ ଦିଗରେ ବିବାହଘର ହେବ। ତେଣୁ ଏ ଚକ୍ରରେ ଦେଖିବେ ସପ୍ତମ ଘର କେଉଁ ଘର ଅଛି, ସେଇ ଅନୁସାରେ ବିବାହର ଦିଗ ନିର୍ଣ୍ଣୟ କରିବେ। Please subscribe my channel.